Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଚିକେନ ପଟିଆଲା ଦେଖେଇବି, ଯେଉଁଟାକି ପଞ୍ଜାବରେ ଏଇଟା ବହୁତ ଫେମସ୍। ଏ ଚିକେନ ପଟିଆଲାଟା ଏଇଟା ଆଜିକାଲି ପ୍ରତି ରେଷ୍ଟୁରାଣ୍ଟରେ ବି ଚିକେନ ପଟିଆଲା ମିଳୁଛି। ଏଇଟା ଗୋଟେ ଭିନ୍ନ ରକମର ଏଇଟା ତିଆରି କରାଯାଏ। ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏମିତିରେ ଅର୍ଡ଼ିନାରୀ ଚିକେନ ତ ଆପଣମାନେ ଘରେ କରୁଛନ୍ତି, ଚିକେନ କଷା, ଅଲଗା ତରକାରୀ। ଥରେ ଚିକେନ ପଟିଆଲା କରି ଦେଖନ୍ତୁ କେମିତି ଲାଗୁଛି। ଏହାର ମସଲା ବି ପୁରା ଅଲଗା ଭଳିଆ। ଏମିତିରେ ମସଲା ଏଠି ଦୁଇ ରକମର ମସଲା ପଡ଼ିନି, ବହୁତ ରକମର ମସଲା ଏଠି ପଡ଼ିଛି। ପ୍ରଥମ ଶେଷରେ ଦେଖିଲେ ଜାଣିପାରିବେ ଏଇଟା କେମିତି ଭାବରେ ମୁଁ କରିଛି। ଅଣ୍ଡା ତ ଦେଖୁଛନ୍ତି, ଉପରେ ଅଣ୍ଡା ବି ଅଛି, ଏଥିରେ ଅଣ୍ଡା ବି ପଡ଼େ। ସେଥିପାଇଁ ଆପଣ ପ୍ରଥମ ଶେଷ ଯାଇ ପୁରା ଦେଖନ୍ତୁ ଟିକିନିକି ଏଇଟା କେମିତି ତିଆରି କରାଯାଉଛି। ଚାଲନ୍ତୁ ତେବେ ଏଖିଣା ଗୀତାଶ୍ରୀ କିଚେନକୁ, ମୁଁ ଏହା ଦେଖେଇବି କେମିତି ହେଉଛି। ମୁଁ ଏଇଠି 750 ଗ୍ରାମ ଚିକେନ ନେଇଛି। ଏ ଚିକେନରେ ମୁଁ କ'ଣ କ'ଣ ପକେଇ ମ୍ୟାରିନେଟ୍ କରିଛି ଦେଖନ୍ତୁ। ଲୁଣ, ହଳଦୀ। ପ୍ରଥମେ ମୁଁ ତ ଲୁଣ ହଳଦୀ ମ୍ୟାରିନେଟ୍ କରି ରଖିଥିଲି, ଆପଣ ଆଗଟା ଦେଖିଥିବେ। ଏଇଟା ସେମିତି କରି ରଖିଦେଇକି ପାଣିଟା ମୁଁ ବାହାର କରିଦେଇଥିଲି। ତାପରେ ଲୁଣ, ହଳଦୀ, ଲଙ୍କା ଏତେ ସବୁ ପଡ଼ୁଛି। ଅଦା 1 ଟେବୁଲ ସ୍ପୁନ୍, ରସୁଣ 1 ଟେବୁଲ ସ୍ପୁନ୍ ପକେଇଲି। ଆଉ ଦହି ପଡ଼ିବ ୟା ଦେହରେ। ଦହି ହାଫ୍ କପ୍ ୟା ଦେହରେ ପଡ଼ିବ, ନହେଲେ 3 ଟେବୁଲ ସ୍ପୁନ୍ ପକେଇବେ। ଆଉ ଗୋଲମରିଚ ଗୁଣ୍ଡ ସେମିତି 1 ଟି ସ୍ପୁନ୍, ଆଉ ଗରମ ମସଲା 1 ଟି ସ୍ପୁନ୍। ଏତିକି। କସୁରୀ ମେଥିକୁ ଟିକେ ଦଳିକି ପକେଇଲେ ୟା ବାସ୍ନାଟା ବହୁତ ବଢ଼ିଆ ଲାଗେ। କସୁରୀ ମେଥିଟା ପଡ଼ିବ। ଆକୁ ଭଲ କରିକି ମ୍ୟାରିନେଟ୍ କରିକିରି ଗୋଟେ ଘଣ୍ଟାକୁ ଛାଡ଼ିଦେବେ। ମୁଁ ଏଇଠି ବୋନଲେସ୍ ଚିକେନ୍ ନେଇଛି। ଏମିତି ସାନ ସାନ ସାଇଜ୍ ଏଇଟା କଟାଯିବ। ଏଇ ଚିକେନଟା ଏଇ ଟାଇପ୍ର କଟାଯିବ। ବୋନଲେସ୍ ଚିକେନଟା ବହୁତ ଭଲ ଲାଗେ। ବୋନ୍ ବାଲା ଚିକେନ ଅପେକ୍ଷା ବୋନଲେସ୍ ଚିକେନଟା ଆପଣ କଲେ ଏଇଟା ୟାର ଟେଷ୍ଟଟା ଠିକ୍ ପାଇପାରିବେ। ତ ଚିକେନକୁ ଘଣ୍ଟେ ପାଇଁ ରଖିଦେଲି ମ୍ୟାରିନେଟ୍ କରିକିରି। ଏଇ ଚିକେନ ପାଇଁ ଦୁଇଟା ବଡ଼ ଟମାଟୋ ନେବେ, ଚାରିଟା ପିଆଜ ବଡ଼ ସାଇଜର, ଆଉ ତିନିଟା ଅଣ୍ଡା। ମୁଁ ଏଠି କରେଇ ବସେଇକିରି 4 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ନେଲି। ଏଇଟା ମୁଁ ରିଫାଇନ୍ ଅଏଲ୍ରେ କରୁଛି। ଆଉ ଘିଅ 1 ଟେବୁଲ ସ୍ପୁନ୍ ନେଉଛି, କିନ୍ତୁ ପଞ୍ଜାବରେ ଏମାନେ ପ୍ରାୟ ଘିଅରେ ଏଇଟା କରନ୍ତି। ଆଉ ଏଠି ଜିରା ଫୁଟେଇଲି। ଆଉ ବଡ଼ ରସୁଣ 12ଟା କୁଆକୁ ଛୋଟ ଛୋଟ କାଟି ଦେଇଥିଲି। 2 ଟେବୁଲ ସ୍ପୁନ୍ ରସୁଣ କୁଆକୁ ଛୋଟ ଛୋଟ କାଟିକିରି ତେଲରେ ପକେଇଲି। ମାନେ ଜିରା ଆଉ ୟା ଦେହରେ ପଡ଼ିଲା ରସୁଣ। ଏବେ ପିଆଜ ମୁଁ ନେଇଥିଲି ଚାରିଟା ପିଆଜକୁ ସେ ଛୋଟ ଛୋଟ କାଟି ଦେଇଛି, ପୁରା ଛୋଟ ଛୋଟ ଏଟା କଟା ହବ। ତାପରେ ଏଟାକୁ ଭଜା ହବ। ରସୁଣକୁ ବେଶୀ ସମୟ ପୋଡ଼ିବେନି, ଏମିତି ଅଧା ଅଳ୍ପ ଟିକେ ଭାଜିକିରି ସାଙ୍ଗେ ସାଙ୍ଗେ ପିଆଜ ପକେଇବେ। ଆଉ ମୁଁ ଟମାଟୋ ଯେଉଁ ନେଇଥିଲି, ଟମାଟୋକୁ ସେମିତି ଛୋଟ ଛୋଟ ଏଇଟା ମୁଁ କାଟି ଦେଇଥିଲି। ଏସବୁ ଛୋଟ ଛୋଟ କଟାରେ ଏ ତରକାରୀଟା ବେଶୀ ଭଲ ଲାଗେ। ଆକୁ ଭଲ କି ଟିକେ ଭଜା ହବ। ଲୁଣ ପକେଇଦେଲି, କାରଣ ଲୁଣ ପକେଇଲେ ପିଆଜରୁ ଯେଉଁ ପାଣି ବାହାରିବ, ସେଇ ପାଣି ଟମାଟୋରୁ ପାଣି ବାହାରିବ, ସେ ପାଣିରେ ଏଇଟା କଷା ହବ। ଭଲ କି ଟିକେ ଏଇଟା ସେ ହାଇ ଫ୍ଲେମ୍ରେ ଭାଜୁଛି ମୁଁ। ଏଇଟା ଭଲ କି ଟିକେ ଏଇଟା ଭାଜିବି। ଏବେ ମୁଁ ଅଦା 1 ଇଞ୍ଚର ଅଦାକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କାଟିଥିଲି, ସେ ଅଦା କଟାଟା ପକେଇଲି। ଏଗୁଡ଼ା କାହିଁକି ରସୁଣ, ପିଆଜ, ଅଦା ଏଇଟା ଟିକେ ଖଣ୍ଡଖଣ୍ଡିଆ ପାଟିରେ ଲାଗିଲେ ଏ ତରକାରୀଟା ବହୁତ ଭଲ ଲାଗେ। ସେଥିପାଇଁ ସବୁ ମୁଁ କଟା ଦେଉଛି। କଞ୍ଚା ଲଙ୍କା ସେମିତି ଚାରିଟା ଖଣ୍ଡେ ଛୋଟ ଛୋଟ କାଟିଥିଲି, କଞ୍ଚା ଲଙ୍କା ପକେଇକିରି ୟା ସାଙ୍ଗରେ ଭଜା ହେବ। ଏବେ ତେଲ ଛାଡ଼ିଲାଣି, ମାନେ ଆଉ ଅଳ୍ପ ସମୟ କଷିଲା ପରେ ଏବେ ମୁଁ ଅଦା ବଟା ବି ୟା ଦେହରେ ପକେଇଲି। ଅଦା କଟା ପକେଇଥିଲି, ଏବେ ଅଦା ବଟା 1 ଟେବୁଲ ସ୍ପୁନ୍, ରସୁଣ ବଟା ସେମିତି 1 ଟେବୁଲ ସ୍ପୁନ୍ ପକେଇଲି। ଏ ଭଲ କି ଏଇଟା ତଳ ଉପର କରିକିରି ମୁଁ ଏଇଟା କଷୁଛି। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କଷା ହେବ। ଶୁଖିଲା ଲଙ୍କା ତିନିଟା ବଡ଼ ପକେଇଲି। ଯେତେବେଳେ ଜିରା ଭଜା ହେଉଥିବ, ସେଇ ସମୟ ଶୁଖିଲା ଲଙ୍କା ବି ପକାଯାଏ। ମୁଁ ଭୁଲି ଯାଇଥିଲି, ଏବେ ପରେ ପକେଇଲି। ଆଉ ଲଙ୍କା ଗୁଣ୍ଡ, ରାଗ ତ କଞ୍ଚା ଲଙ୍କା ପଡ଼ିଥିଲା, ସେଥିପାଇଁ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଲି, 2 ଟେବୁଲ ସ୍ପୁନ୍ ପକେଇଲି ରଙ୍ଗ ଟିକେ ଆସିବା ପାଇଁ। ଭଲକି ଏଇଟା ତଳ ଉପର କରିକିରି କଷା ହେବ, ତେଲ ଉପରକୁ ଆସିବା ଯାଏ। ତାପରେ ଯେଉଁ ମୁଁ ଚିକେନ ମ୍ୟାରିନେଟ୍ କରିଥିଲି, ଚିକେନ ମ୍ୟାରିନେଟ୍ଟାକୁ ୟା ଦେହରେ ପକାଉଛି। ଏବେ ମୋଟେ ଏଟାକୁ ସିମ୍ କରିବେନି, ହାଇ ଫ୍ଲେମ୍ରେ ଏଇଟା ଭଜା ହେବ, ଯେମିତି ଚିକେନ ଭିତରେ ମସଲା ସବୁ ଲାଗିବ, ପଶିବ। ସେଥିପାଇଁ ହାଇ ଫ୍ଲେମ୍ରେ କରାଯିବ, ନହେଲେ ପାଣି ଛାଡ଼ିବ, ପାଣି ଛାଡ଼ିଲେ ତରକାରୀ ଟେଷ୍ଟଟା ଅଲଗା କ'ଣ ହେଇଯିବ। ଚିକେନଟା ଫ୍ରାଏ କରିବା ପାଇଁ ଏଇଟା ଭଜା ହେବ। ଉପରକୁ ତେଲ ବି ଆସିଗଲାଣି ଚିକେନର। ମୁଁ ସେମିତି ଘୋଡ଼େଇନି, ନ ଘୋଡ଼େଇକି ମୁଁ ଏଟାକୁ 10 ମିନିଟ୍ ସେମିତି ତାକୁ ଭାଜୁଥିଲି ଚିକେନଟାକୁ ମସଲା ସହିତ। ଏବେ ମୁଁ କାଜୁ ବଟା ରଖିଥିଲି, 2 ଟେବୁଲ୍ ସ୍ପୁନ୍ 3 ଟେବୁଲ୍ ସ୍ପୁନ୍ କାଜୁ ବଟା ପକେଇଲି। କାଜୁ ପକେଇକି ସାଙ୍ଗେ ସାଙ୍ଗେ ଆକୁ ଆଉଥରେ ପୁଣି ଭଜା ହେବ, ନହେଲେ କାଜୁଟା ତଳେ ଲାଗିଯିବା ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ପ୍ରଥମେ ଏଇଟା ଘୋଡ଼େଇନି, ସେମିତି ମୁଁ ଆକୁ ଭାଜି ଚାଲିଛି। ପ୍ରାୟ 10 ମିନିଟ୍ ଏଇଟା ମୁଁ ଭାଜିଲି। ତାପରେ କାଜୁ ପକେଇ ମଧ୍ୟ ମୁଁ ଭାଜିକିରି ରଖିଥିଲି 5ରୁ 8 ମିନିଟ୍। ଏବେ ମୁଁ ତାକୁ ଘୋଡ଼େଇ ଦେଲି 2 ମିନିଟ୍ ପାଇଁ। ଯେତିକି ଚିକେନ୍ ନ ସିଝିଥିବ ସିଝିଯିବ। ଏଇଟା ବୋନଲେସ୍ ଚିକେନଟା ଶୀଘ୍ର ବି ସିଝିଯାଏ। ଅଳ୍ପ ଟିକେ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇକି ଘୋଡ଼ଣୀ କାଢ଼ି ଦେଇଥିଲି। ତାପରେ ତାକୁ ମୁଁ ଆଉଥରେ କଷିଲି। ଏବେ ମୁଁ ୟା ଦେହରେ କ୍ରିମ୍ ପକେଇଲି। କ୍ରିମ୍ ଯଦି ଆପଣଙ୍କର ନଥିବ ବି ଆପଣ ସରକୁ ବି କ୍ଷୀର ସହିତ ଫେଣ୍ଟିକିରି ଗ୍ରାଇଣ୍ଡ କରିକି ସରକୁ କ୍ଷୀରର କ୍ରିମ୍ କରିକିରି ପକେଇ ପାରିବେ। ନହେଲେ ଅମୁଲ ତାଜା କ୍ରିମ୍ ବି ମିଳୁଛି, ସେଇଟା ଆଣିକି 2 ଟେବୁଲ୍ ସ୍ପୁନ୍ ପକେଇବେ। ଏବେ ମୁଁ ଗରମ ପାଣି ପକେଇଲି। ଗରମ ପାଣି ସବୁବେଳେ ଚିକେନ ନନଭେଜରେ ଗରମ ପାଣି ପକେଇଲେ ସେ ବହୁତ ତା ଟେଷ୍ଟଟା ଭଲ ଆସେ ଆଉ ଶୀଘ୍ର ବି ସିଝିବ, ବେଶୀ ସମୟ ଲାଗେ। ଥଣ୍ଡା ପାଣି ହଠାତ୍ ପକେଇଦେବେ, ସିଝିବାକୁ ଟିକେ ଡେରି ହେଇଯାଏ, ସାଙ୍ଗେ ସାଙ୍ଗେ ଟାଣ ବି ହେଇଯାଏ ଚିକେନଟା। ସେଥିପାଇଁ ସବୁବେଳେ ଗରମ ପାଣି ବି ବ୍ୟବହାର କରିବେ। ଏବେ ମୁଁ ତାକୁ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, ଉପରକୁ ତେଲ ଆସିଗଲାଣି। ଭଲ କେମିତି କଷିବେ, ଯେମିତି ଉପରକୁ ତେଲଟା ଆସିଲା ପର୍ଯ୍ୟନ୍ତ ତାକୁ କଷା ହେବ। ଆଉ ଏତିକି ରହିବ ଗ୍ରେଭିଟା। ମୁଁ ଏବେ କ'ଣ କରିବି, ଚିକେନକୁ ଛାଡ଼ି ଦେଇକିରି ଗ୍ରେଭି ଗୁଡ଼ାକୁ ବାହାର କରିବି। ଏଇଟା ହେଉଛି ମେନ୍ କଥା। ପଟିଆଲା ଯେଉଁ କରୁଛି ମୁଁ ଚିକେନର, ଏମିତି କରିବେ, ଆସ୍ତେ ଆସ୍ତେ କି ସବୁ ଗ୍ରେଭି ବାହାର କରିବେ। ଗ୍ୟାସଟାକୁ ସିମ୍ କରିଦେଇକିରି ଚିକେନ ପିସ୍ଟା ମୋଟେ ବାହାର କରିବେନି। ସବୁ ବାହାର କରିଦେଲେ ଅଲଗା ଜାଗାରେ। ଆଉ ଯାହା ଥିଲା ଅଳ୍ପ ଗ୍ରେଭିରେ ଚିକେନଟାକୁ ମୁଁ ଏମିତି ପୁରା ଶୁଖିଲା ରକମ ତାକୁ ମୁଁ ରଖିବି। ମୋଟେ ଏଥିରେ ଗ୍ରେଭି ରହିବନି, ପୁରା ଶୁଖିଲା ରକମ ଭଜା ହେବ। ଏବେ ମୁଁ ଏଠିରେ ଜିରା 1 ଟିସ୍ପୁନ୍, ଧନିଆ 1 ଟିସ୍ପୁନ୍ ପକେଇଲି। ସେଇଟା ତ ପକେଇ ନଥିଲି, ଦେଖି ଜାଣିଥିଲେ ଆପଣ, ଦେଖିଥିଲେ। ଜିରା ଧନିଆ ପକେଇଲି। ଭଲକି ତଳ ଉପର କରିକି ଜିରା ଧନିଆକୁ ମିଶାଇ ଦେବେ। ଗରମ ମସଲା ହାଫ୍ ଟିସ୍ପୁନ୍, କସୁରୀ ମେଥିକୁ ହାତରେ ଦଳିକିରି 1 ଟିସ୍ପୁନ୍କୁ ପକେଇଲି। କସୁରୀ ମେଥିକୁ ଦଳିକି ପକେଇଲେ ତା ବାସ୍ନାଟା ବହୁତ ବଢ଼ିଆ ଆସେ। ଏମିତି ଶୁଖିଲା ଶୁଖିଲାଟା ହେବ। ଶେଷରେ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ପକେଇଲି। ଏର ବାସ୍ନାଟା ବହୁତ ବଢ଼ିଆ ଆସେ ଗୁଆ ଘିଅ ପକେଇଲେ। ଟମାଟୋ ସସ୍ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ବଡ଼ ପକେଇଲି। ଟମାଟୋ କେଚପ୍ ବି ପକେଇ ପାରିବେ। ତଳ ଉପର କରିକିରି ଏଇଟା ଧିମା ଇଆଡ଼େ ନିଆଁ କରିକି କରିବେ, ଫ୍ଲେମ୍ ଧିମା କରିକି କରିବେ। ଦେଖନ୍ତୁ, ଏମିତି ଶୁଖିଲା ରକମ ଏଇଟା ହେବ। ପୁରା ସବୁ ଶୁଖିଯାଇଛି, ଚିକେନ୍ ବି ପୁରା ସଫ୍ଟ ହେଇଯାଇଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ୟାର ସେକେଣ୍ଡ ପାର୍ଟ ଆସୁଛି। ମୁଁ ଯେଉଁ ଗ୍ରେଭି କରିଥିଲି, ସେ ଗ୍ରେଭିଟାକୁ ପୁଣି ସେ କଡ଼େଇରେ ପକେଇଲି। ଦେଖନ୍ତୁ, ଗ୍ରେଭିଟା ଆଉ ଟିକେ ଟେଷ୍ଟି ଆସିବ। ଚିକେନ୍ ତ ମୁଁ ସେଠି କଷିକି ବାହାର କରିଦେଇଥିଲି। ଏବେ ୟା ଦେହରେ ମୁଁ ଆଉ ଥରେ ସେମିତି କାଜୁ 2 ଟେବୁଲ୍ ସ୍ପୁନ୍ କାଜୁ ପେଷ୍ଟ ପକେଇଲି। ୟାର ଟେଷ୍ଟ ଆଉ ଟିକେ ବଢ଼ିଆ ଆସିବ କହିକିରି ଦେଇକି ଭଲକି ୟାକୁ, କାରଣ କାଜୁଟା ପକେଇଲା ପରେ ଭଲକି ୟାକୁ ମିଶେଇ ଦେବେ, ନହେଲେ ତଳେ ଲାଗିଯିବ କାଜୁଟା। ଶୁଖି ଗରମ ମସଲା ଟିକେ ପକେଇଲି, ହାଫ୍ ଟି ସ୍ପୁନ୍ ଗରମ ମସଲା ପକେଇଲି। ଗ୍ରେଭିଟା ପ୍ରାୟ ସେତେବେଳେ ତ ହେଇଯାଇଥିଲା, ଖାଲି ୟାର ଟଚ୍ ଅପ୍ ପାଇଁ ମୁଁ ସବୁ ଆଉ ଥରେ ଥରେ ପକାଉଛି। କସୁରୀ ମେଥି ଟିକେ ପକେଇଲି। ସେ ଚିକେନରେ ପକେଇଥିଲି, ଏବେ ଏଇଟା ଗ୍ରେଭିରେ ସବୁ ପକାଉଛି। ଝୋଳ ଯଦି ଶୁଖିଗଲା, ୟା ଦେହରେ ଆଉ ଟିକେ ପାଣି ଦେବେ। ଗୁଆ ଘିଅ ବି ଆଉ ଟିକେ ପକେଇଲି ୟା ଦେହରେ ଗ୍ରେଭି ପାଇଁ। ଗରମ ମସଲା ତ ପକେଇଥିଲି, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ବି ଟିକେ ପଡ଼ିବ। ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ଏ ସବୁ ଗୁଡ଼ା ପକେଇଲି, ଗରମ ମସଲା ସବୁ ରକମ ପଡ଼ିକିରି ଏଟାକୁ ପାଣି ଆଉ ଟିକେ ଦେଲି, ଶୁଖି ଆସିଥିଲା। ପାଣି ଦେଇକି ଆକୁ ମୁଁ 5 ମିନିଟ୍ ଏଇଟା ବସିବ। ମୋଟେ ଏଇଟା ବେଶୀ ମାରିବେନି, ବେଶୀ ପାଣିଆ ହେବନି କି ବେଶୀ ଶୁଖିବନି, ଏ ପୁରା ବହଳିଆ ରକମ ଗ୍ରେଭିଟା ହେବ। ଉପରକୁ ତେଲ ଆସିଯାଇଛି, ମାନେ ଗ୍ରେଭିଟା ହେଇ ଆସିଲାଣି। ଏବେ ମୁଁ ୟା ଦେହରେ କ୍ରିମ୍ ପକାଉଛି। କ୍ରିମ୍ ପକେଇଲା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। 2 ଟେବୁଲ୍ ସ୍ପୁନ୍ କ୍ରିମ୍ ପକେଇଲି, କାରଣ ପଞ୍ଜାବୀ ଖାଇବା ତ ଘିଅ, କ୍ରିମ୍ ତାଙ୍କ ସବୁ ବଢ଼ିଆ କରି ଖାଆନ୍ତି, ମସଲା ରାଗ ତାଙ୍କ ସବୁଥିରେ ଥାଏ, ସେଥିପାଇଁ ୟା ଟେଷ୍ଟଟା ବହୁତ ଭଲ ଲାଗେ। ଏତିକି ଗ୍ରେଭି ରହିବ। ଦେଖିଲେ ତ, ମୁଁ ସୁଇଚ୍ ଅଫ୍ କରିଦେଲି ଗ୍ୟାସ୍ର। ସେତିକି ଆପଣଙ୍କୁ ଅଣ୍ଡା ଆମଲେଟ୍ କରି ଦେଖେଇବି। 3ଟା ଅଣ୍ଡାକୁ ମୁଁ ଖାଲି ଲୁଣ ଦେଇକି ଫେଣ୍ଟି ଦେଇକି ରଖିଛି। ଆଉ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକେଇଲି। ତେଲ ଗରମ ହେଲା ପରେ ଅଣ୍ଡାଟାକୁ ମୁଁ ୟା ଦେହରେ ପକେଇଲି। ଚାରିଆଡ଼େ ପୁରା ଗୋଲ କରି ପାତଳା ଟାଇପ୍ର ଅଣ୍ଡାଟା ପଡ଼ିବ। ବେଶୀ ତଳଟା ଯେମିତି ଜଳିବନି, ତାକୁ ଟିକେ ମାର୍କ କରିବେ। ଉପର ଅଣ୍ଡାଟା ବି ଶୁଖିଯିବାର ଅଛି। ତାପରେ ଓଲଟେଇବେ। କଞ୍ଚା ଥିଲେ ଓଲଟେଇଲେ ଭାଙ୍ଗିଯିବ। ପୁରା ଅଣ୍ଡା ସବୁ ଉପରଟା ଶୁଖି ହେଇଗଲା, ତାପରେ ଓଲଟା ହେଲା। ଏଇ ଟାଇପ୍ର ଅଣ୍ଡା ଆମଲେଟ୍ ହେବ। ଏବେ ମୁଁ ଯେଉଁ କରିଥିଲି, ଚିକେନ୍ କଷିକି ରଖିଥିଲି, ସେ ଚିକେନ୍ କଷା ଗୁଡ଼ାକୁ ମୁଁ ଏଖିଣା ଭର୍ତ୍ତି କରିକି ଅଣ୍ଡା ଆମଲେଟ୍ ଭିତରେ ଭର୍ତ୍ତି କରିକି ଦେବି। ଆସ୍ତେ କିନା ଏଟାକୁ ଫୋଲ୍ଡ କରାଯିବ। ଦୁଇ ସାଇଡ଼କୁ ଫୋଲ୍ଡ କରିଦେବେ। ଏ ସମୟ ଗ୍ୟାସଟାକୁ ବନ୍ଦ କରିଦେବେ, କାରଣ ଅଣ୍ଡାଟା ପୋଡ଼ିଯିବ। ଅଣ୍ଡା ପୋଡ଼ିଗଲେ ବାସ୍ନାଟା ବହୁତ ବେକାର ଆସେ, ତ ସେଥିପାଇଁ ମୋଟେ ଅଣ୍ଡା ପୋଡ଼ିବାକୁ ଦେବେନି। ଏମିତି ଅଣ୍ଡାଟାକୁ ଦୁଇ ସାଇଡ଼ରେ ଫୋଲ୍ଡ କରିକିରି ରଖିଦେବେ। ଆପଣ ଦୁଇଟା ଅଣ୍ଡାରେ ବି କରିବେ, ଦୁଇ ଦୁଇ ଚାରିଟା ଅଣ୍ଡାରେ ଦୁଇଥର କରିପାରିବେ। ତାପରେ ମୁଁ ଅଣ୍ଡାଟାକୁ ଆଣିକିରି ଆସ୍ତେ କିନା ପ୍ଲେଟ୍ ରଖିକିରି ତାକୁ ମଝିରେ ଦୁଇ ଫାଳ କରିକିରି କାଟିଦେଲି। ଏବେ ଯେଉଁ ମୁଁ ଗ୍ରେଭି କରିଥିଲି, ସେ ଗ୍ରେଭିଟାକୁ ଚାରିଆଡ଼େ ଏମିତି ପକାଉଛି। ଏ ଗ୍ରେଭିର ଟେଷ୍ଟଟା ବି ତ ବହୁତ ବଢ଼ିଆ ଲାଗେ। ତା ସାଙ୍ଗରେ ଅଣ୍ଡା ଭିତରେ ଅଛି ଚିକେନ୍, ୟାର ଖାଇବାଟା ମଜାଟା ବହୁତ ବଢ଼ିଆ ଲାଗେ। ଆପଣ ନାନ୍ ହଉ, ରୁଟି ହଉ, ପରଟା ହଉ, ଯାହା ସାଙ୍ଗରେ ଖାଇଲେ ବି ଏ ଟେଷ୍ଟଟା ବହୁତ ଭଲ ଲାଗେ। ଭାତ ସାଙ୍ଗେ ବି ଖାଇପାରିବେ, କିନ୍ତୁ ବିଶେଷ ବେଶୀ ଭଲ ଲାଗେ ନାନ୍ ଆଉ ରୁଟି ସହିତ ଏ ଚିକେନ ପଟିଆଲା ଖାଇବା ପାଇଁ। ଲାଛା ପରଟା ବି ସହିତ ବହୁତ ଭଲ ଲାଗେ। ଏମିତି ଥରେ କରନ୍ତୁ। ଦେଖିଲେ କେମିତି ମୁଁ କରିଛି, ଦୁଇ ରକମ କରିକି କେମିତି ଚିକେନ କେମିତି ଫାଷ୍ଟ କଲି, ତାପରେ ଗ୍ରେଭି କେମିତି କଲି, ଅଣ୍ଡା କେମିତି କଲି। ଏମିତି କରି କରନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗେ। କେମିତି ଲାଗିଲା କମେଣ୍ଟ ଦେବେ ମୋତେ। ମୁଁ ତ ଏମିତି ମୋର ଚ୍ୟାନେଲରେ ବହୁତ ରକମ ଦେଖାଉଛି। ଯଦି ଭଲ ଲାଗିଲା କିଛି କୁହନ୍ତୁ, ଖରାପ ଲାଗିଲେ କୁହନ୍ତୁ। ମୋର ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତ ସବସ୍କ୍ରାଇବ୍ କରିଦେବେ। ଆଉ ନୋଟିଫିକେସନକୁ ଆପଣ ଯଦି ଛୁଇଁଦେବେ, ତେବେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ କରିବି ଆପଣଙ୍କ ପାଖକୁ ଚାଲିଯିବ। ରହିଲି, ଗୀତାଶ୍ରୀ।